ବରଗଡ଼ର ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ପାଖାପାଖି 25 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ନିର୍ମିତ ରାସ୍ତା, ନାଳି ଓ କମ୍ୟୁନିଟି ସେଣ୍ଟର ଉଦ୍ଘାଟନ କରିଲେ ବିଧାୟକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ। ବହୁଦିନ ଧରି ଦାବି ହୋଇ ଆସୁଥିବା ୱାର୍ଡ ନମ୍ବର 16 ବ୍ରହ୍ମଚାରୀ ଅଞ୍ଚଳର ରାସ୍ତା ଓ ନାଲି ନିର୍ମାଣ କାର୍ଯ୍ୟ ଶେଷ ହେବାକୁ ଆସିଲାଣି। ଏହାକୁ ନେଇ ଆଜି ରବିବାର ବିଧାୟକ ଓ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ ନିଜ ସହଧର୍ମିଣୀ ସହିତ ବ୍ରହ୍ମଚାରୀକୁ ଗସ୍ତ କରିଥିଲେ। ପ୍ରଥମେ ମାଉଲି ମନ୍ଦିର ପରିସରରେ ନବନିର୍ମିତ କମ୍ୟୁନିଟି ସେଣ୍ଟରର ଶୁଭ ଉଦ୍ଘାଟନ କରିଲା ପରେ ଦ୍ୱିତୀୟ ପର୍ଯ୍ୟାୟରେ ନବନିର୍ମିତ ରାସ୍ତା ଓ ନାଲିର ଶୁଭ ଉଦ୍ଘାଟନ କରିଥିବା ଦେଖିବାକୁ ମିଳିଛି। ଏହି କାମ ପାଇଁ ବିଧାୟକଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଥିବା ସହିତ ଅଞ୍ଚଳରେ ହେଉଥିବା ପାଣି ସମସ୍ୟାର ସମାଧାନ କରିବାକୁ ଅଞ୍ଚଳବାସୀ ଅନୁରୋଧ କରିଥିବା ଦେଖିବାକୁ ମିଳିଥିଲା। ଆସନ୍ତୁ ଶୁଣିବା ଉଦ୍ଘାଟନ ପରେ କଣ କହୁଛନ୍ତି ବିଧାୟକ, ପୂର୍ବ କାଉନସିଲର ଓ ଅଞ୍ଚଳବାସୀ।
ଆଜି ବ୍ରହ୍ମଚାରୀରେ ମହିଳା ମାମାନଙ୍କ ଲାଗି ଗୋଟେ ମିଶନ ଶକ୍ତିର ୟୁଟିଲିଟି ସେଣ୍ଟର ଉଦ୍ଘାଟନ ହେଲା। ପାଖାପାଖି 4 ଲକ୍ଷ 5 ଲକ୍ଷ ଟଙ୍କା ବ୍ୟୟ, 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ସେଇଟା କରାହେଇଛି। ଏବଂ ତାର ସାଙ୍ଗେ ସାଙ୍ଗେ ଏ ଅଞ୍ଚଳର ଗୋଟେ ଦୀର୍ଘ ଦିନର ଦାବି ଥିଲା, ଯେନୁ ଆପଣ ବି ଆଗରୁ ଆପଣଙ୍କର ଚ୍ୟାନେଲରେ ବାରମ୍ବାର ଦେଖାଉଥିଲେ ଯେ ଡ୍ରେନ୍ର ପାଣି ସମସ୍ୟା ରହିଥିଲା, ଯାଇ ନାଇଁ ପାରୁଥିଲେ, ରାସ୍ତା ସମସ୍ୟା ରହିଥିଲା। ଏ ସମସ୍ୟାକେ ଦୂର କରବାର୍ ଲାଗି ପାଖାପାଖି 17-18 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଡ୍ରେନ୍ ଏବଂ ରାସ୍ତାର ନିର୍ମାଣ କାର୍ଯ୍ୟ ଆଜି ସମାପ୍ତ ହେଲା। ତାହାକେ ଉଦ୍ଘାଟନ କରବାର କାର୍ଯ୍ୟକ୍ରମ ଥିଲା, ଯେନ୍ଥିରେ କି ଅଞ୍ଚଳର ଜନସାଧାରଣ ବହୁଳ ଭାବରେ, ସହରର ଜନସାଧାରଣ ବହୁଳ ଭାବରେ ଉପକୃତ ହେବେ।
ମୋ ନାଁ ଦେବାନନ୍ଦ ସାହୁ, ମୁଇଁ ପୂର୍ବତନ କାଉନସିଲର ୱାର୍ଡ଼ ନମ୍ବର 16ର। ଆଉ ଇନୁ ଆଜି ଆମର ମାନ୍ୟବର ବିଧାୟକର ଗସ୍ତ ଥିଲା। ଆମର ଆଜି ପାଖାପାଖି 25 ଲକ୍ଷ ଟଙ୍କାର ଶୁଭ ଉଦ୍ଘାଟନ କଲେ। ରୋଡ଼ ଆମର ହେଲା 20 ଲକ୍ଷ ଟଙ୍କାର, ଗୋଟେ କମ୍ୟୁନିଟି ସେଣ୍ଟର SHG ହେଇଛେ। ଆଉ ଆଗାମୀ ଦିନରେ ଆମର ପାନୀୟ ଜଳ ସୁବିଧା ଲାଗି ପଡ଼ାବାସୀ ଆମେ ସବୁ କହିଛୁ, ଆଉ ଟିକେ ରାସ୍ତା ଆଗକେ ରହିଯାଇଛି ସେଇଟା କହିଛୁ। ସେଇଟା ବାବଦରେ ବିଧାୟକ ଆମକୁ ଆଶ୍ୱାସନା, ଯଥାଶୀଘ୍ର କାମ ହେବେ। ଆଉ ବହୁତ ଦିନ ଗୋଟେ ଦାବି ଆଜି ପୂରଣ ହେବାରୁ ଆମେ ପଡ଼ାବାସୀ ସବେ ବହୁତ ପ୍ରସନ୍ନ ଅଛୁ।
ମୁଇଁ ସୁରେନ୍ଦ୍ରୀ ଦରା, ବ୍ରହ୍ମଚାରୀ ୱାର୍ଡ଼ ନମ୍ବର 16ର। ଆମର ରାସ୍ତା ବହୁତ ଖରାପ ହେଇଥିଲା, ଖାଲ ଖୁଲା ବହୁତ ଥିଲା। MLA ଆଜ୍ଞାକୁ କହିଲୁ, ଆମେ ରିକ୍ୱେଷ୍ଟ କଲୁ ଯାଇକରି, ବହୁତ ଦିନ ପରେ ରାସ୍ତା ହେଲା, ଆମେ ବହୁତ ଖୁସି। ନାଲି ବି ହେଲା, ଆମେ ବହୁତ ଖୁସି। ସେଥିଲାଗି MLA ଆଜ୍ଞାକୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ମୁଇଁ ରାସେଶ୍ୱରୀ ପ୍ରଧାନ, ୱାର୍ଡ଼ ନମ୍ବର 16ର। ଆଉ ଆମେ ରାସ୍ତା ମାନେ ଖରାପ ଥିଲା, ଡ୍ରେନ୍ ନାଇଁ, ପାଏନ୍ ନାଇଁ, ଆମେ ଆଜ୍ଞା କହିଲୁ, ସେ ସବୁ ହେଲା। ଆଉ ଆଜି ବହୁତ ଖୁସି ଅଛୁ, ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ। ଟିକେ ପାଣିର ସମସ୍ୟା ଅଛି, ଆଜ୍ଞା କହିଛୁ, ଆଉ ଟିକେ ହେଇଗଲେ ଭଲ ହେତା।
ମୁଇଁ ମୀନାକ୍ଷୀ ଆଚାର୍ଯ୍ୟ, 16 ନମ୍ବର ୱାର୍ଡ଼ରେ ରହିସି। ଆଉ ନାଲି ସମସ୍ୟା, ରୋଡ଼ ବହୁତ ଖରାପ ଥିଲା, ନାଲି ବି ବହୁତ ସମସ୍ୟା ଥିଲା। ଆଉ MLA ଆଜ୍ଞା କଲେ ଉଦ୍ଘାଟନ କରିକିରି, ଆଉ ଇହାଦେ ସବୁ ଆମେ ଖୁସି ଅଛୁ। ଆଉ ସବୁ ଠିକ୍ ଭଲ୍ ଅଛି, ରେଡ଼ି ଅଛି, ଆଉ ଭଲ୍ ଲାଗୁଛେ ଇହାଦେ। ଆଉ ପାଣିର ଟିକେ ସୁବିଧା ହେଲେ ଭଲ୍ ହେବା, ବାକି ପାଣି ଟିକେ ରହିଯାଇଛେ। ଏତ୍କି ହେଲେ ସବୁ ଇଆଡ଼ର ହେଇଯାଇକିରି ସମସ୍ତେ ଖୁସି ରହିବେ।
ବରଗଡ଼ର ସମସ୍ତ ଛୋଟ ବଡ଼ ଖବର ଜାଣିବା ପାଇଁ ଯୋଡ଼ି ରୁହନ୍ତୁ ଆମ ସହିତ।